Hello everyone, welcome to my channel TKP Hub. ଦେଖନ୍ତୁ, ଚୁକ୍ତିଭିତ୍ତିକ ଉଚ୍ଛେଦ ପରେ କିଛି ବର୍ଗ କର୍ମଚାରୀଙ୍କ ମନରେ ଖୁସି ଆସିଛି, ଆଉ କିଛି ବର୍ଗ କର୍ମଚାରୀଙ୍କ ମନରେ ସନ୍ଦେହ ଘେରରେ ସେମାନେ ଅଛନ୍ତି ଯେ ଆମେ ଏଇ ଖୁସିର ଭାଗିଦାର ହେବୁ କି ନାହିଁ। ତ ସେଥିପାଇଁ ଏ ଭିଡ଼ିଓଟି ବନାଯାଇଛି। ଦେଖନ୍ତୁ, ଏ ଭିଡ଼ିଓରେ ଲେଖା ହେଇଛି, ଚୁକ୍ତିଭିତ୍ତିକ ଉଚ୍ଛେଦରେ ଲାଭବାନ ହେବେ ସବୁ ବର୍ଗର କର୍ମଚାରୀ। ଆପଣ ସବୁ ବର୍ଗର କର୍ମଚାରୀ ହିଁ ଲାଭ ହୋଇପାରିବେ, ଯେଉଁମାନେ 6 ବର୍ଷ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ରହିଛନ୍ତି ବା ଚୁକ୍ତିଭିତ୍ତିକ ଭାବରେ ଆପଏଣ୍ଟ ହେଇଥିଲେ ସେମାନେ ସମସ୍ତେ। ଯେପରି ଦେଖନ୍ତୁ, ଜୁନିୟର ଟିଚରମାନଙ୍କର ବହୁତ ଡାଉଟ୍ ଥିଲା ଯେ ଆମେ ହବୁ ମାନେ ରେଗୁଲାର ହବୁ କି ନାହିଁ। ତ ସେଇଟା ବିଜୟ ସାରଙ୍କ ମୁହଁରୁ ଆପଣ ନିଜେ ଶୁଣିନେଲେ ଆପଣଙ୍କ ମନର ଧାରଣାଟା, ଭ୍ରମ ଧାରଣାଟା କ୍ଲିଅର୍ ହେଇଯିବ। ତ ଏବେ ଆମେ ଭିଡ଼ିଓଟି ଶୁଣିବା, ବିଜୟ ସାର୍ କ'ଣ କହିଛନ୍ତି। ସବୁ ବର୍ଗ କର୍ମଚାରୀ, ଯେତେ ବର୍ଗର କର୍ମଚାରୀ ଅଛନ୍ତି, ଯେଉଁମାନେ କଣ୍ଟ୍ରାଚୁଆଲ୍ ଭାବରେ ଖଟିଛନ୍ତି, ସେମାନଙ୍କୁ ଏଇ ରେଗୁଲାର ହେବାର ସୁବିଧା ମିଳିବ। ଚାଲ, ତା ଡେରି ନକରି ଚାଲନ୍ତୁ ଆମେ ବିଜୟ ସାରଙ୍କ ମୁହଁରୁ ଶୁଣିନେବା।
ପରେ ଆମେ ପୁରୀରେ ପହଞ୍ଚିବୁ। ଆମ ସହିତ ବହୁତ କର୍ମଚାରୀ ଯାଉଛନ୍ତି। ପଛରେ ଟିକେ ଗାଡ଼ି ଚାଲୁଛି। ଠିକ୍ ଆଉ ଅଧଘଣ୍ଟା ପରେ ଆମେ ପୁରୀରେ ପହଞ୍ଚିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଜଗାକୁ ଧନ୍ୟବାଦ ଦେବୁ। ବହୁତ ଦିନର ସଂଘର୍ଷ ଆମର, 5-6 ବର୍ଷ ସଂଘର୍ଷ ଆଜି ପୂରଣ ହେଇଛି। ଆମେ କିଛି ଦିନ ପୂର୍ବରୁ ଆମେ ପୁରୀ ଆସିଥିଲୁ। ଆମେ ଜଗାକୁ ଜଣେଇ ଯାଇଥିଲୁ, ଯେଉଁଦିନ ଘୋଷଣା ହେବ ଆମେ ସେଇଦିନ ଆସିବୁ ବୋଲି। ଆମେ ନିଶ୍ଚୟ ଆସିଲୁ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ ସମସ୍ତେ ଗୋଟେ ଗୋଟେ ହିରୋ। ଆମେ ଏଇ ଉଚ୍ଛେଦ ପକ୍ଷରେ ସବୁ ବର୍ଗର କର୍ମଚାରୀ, ସବୁ ବର୍ଗର ନେତୃତ୍ୱ ମାନେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆପଣମାନେ ସବୁ ଡିପାର୍ଟମେଣ୍ଟ, 42ଟା ଡିପାର୍ଟମେଣ୍ଟ, 250 300 କ୍ୟାଡରର ଲିଡର ମାନେ ରେଗୁଲାର ହେଇଥାନ୍ତୁ, କିନ୍ତୁ ସବୁଠାରୁ ଯେଉଁଟା ବୃହତ କଥା ହେଉଛି କର୍ମଚାରୀମାନଙ୍କର ଏକତା। ଯେଉଁ ମହାପୁରୁଷ କହିଥିଲେ ଯେ ଏକତା ଆଉ ପରିଶ୍ରମ କେବେ ବୃଥା ଯାଏନି, ତାହାର ଫଳ ହେଲା ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ଆପଣମାନେ ଜାଣିଲେ ଖୁସି ହେବେ ଯେ ଏଇଟା କେବଳ ଯେଉଁମାନେ ଅଛନ୍ତି ଚୁକ୍ତିଭିତ୍ତିକ 2013 ନୁହେଁ, ଏମାନେ ଜୁନିୟର ଟିଚର ବି ସେମାନେ ଲାଭବାନ ହେବେ। ବହୁତ ଜଲ୍ଦି ନୋଟିସ୍ ବି ବାହାରିବ। ଆଉ ଯେଉଁମାନେ ପୂର୍ବରୁ ଅଛନ୍ତି ଟିଚର ମାନେ, ସେମାନେ ଯେଉଁ 2004 ହେଇଥିବ, ସେମାନଙ୍କର ସର୍ଭିସ୍ ବି କାଉଣ୍ଟ ହେବ। ଆଉ ସବୁ ବର୍ଗର କର୍ମଚାରୀମାନେ ଲାଭବାନ ହେବେ। ଆଉ ତାଠୁ ବେଶୀ ଖୁସି ଆମର ଯେଉଁ ଯୁବକ ଯୁବତୀମାନେ ଚାକିରି କରୁଛନ୍ତି, ଚାକିରି କରିବାକୁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ନିୟମିତ ଚାକିରିର ବାଟ ଖୋଲିଯିବ। ଆଉ ସେମାନେ ଚୁକ୍ତିଭିତ୍ତିକ ହେବେନି। ଆମେ କିଛି ସମୟ ପରେ ଆମେ ଜଗାକୁ ଦର୍ଶନ କରିବା ପାଇଁ ପହଞ୍ଚିଯିବୁ। ଆମେ ଏବେ ପିପିଲି ପାଖାପାଖି ଅଛୁ। ଆମେ ପୁରୀ କିଛି ଦିନ ପୂର୍ବରୁ ଆସିକି ଜଗାକୁ ଜଣେଇକି ଯାଇଥିଲୁ ଯେ ଆମେ ପୁରୀ ଆସିବୁ ପୁନର୍ବାର ଯେଉଁଦିନ ଘୋଷଣା ହେବ। ଆମ ସହିତ ସବୁ ସଂଗଠନର ମୁଖ୍ୟମାନେ ଅଛନ୍ତି। ଯେହେତୁ କିଛି ଦୂରରୁ ଆସିଥିଲେ, କିଛି କର୍ମଚାରୀ ପୁଣି ରିଟର୍ଣ୍ଣ କରି ଯାଇଛନ୍ତି, କିନ୍ତୁ ପୁରୀର ସବୁ କର୍ମଚାରୀମାନେ ଆମ ସହିତ ଅଛନ୍ତି, ପହଞ୍ଚିକି ପହଞ୍ଚିବେ। ଆମେ କିଛି ସମୟ ପରେ ପୁରୀରେ ପହଞ୍ଚିବୁ, ଜଗନ୍ନାଥକୁ ଦର୍ଶନ କରିବୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। ଆମର ସବୁ ବନ୍ଧୁମାନେ ଅଛନ୍ତି ପୁରୀରେ। ଆମେ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ସେମାନେ ବହୁତ ବହୁତ ଆମକୁ ସହଯୋଗ କରିଛନ୍ତି, କିଛି ବୁଦ୍ଧିଜୀବୀ କରିଛନ୍ତି, ବିରୋଧୀ ଦଳର ନେତା ବି ଏ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବାରେ ବିଭିନ୍ନ ରାଜନୈତିକ ଦଳ ବି ସହଯୋଗ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବି। ଏହି ପ୍ରଥା ଉଚ୍ଛେଦ କରିବାରେ ସବୁଠୁ ବେଶୀ ଯଦି କିଛି ଉପାଦାନ ଅବଦାନ ଥିବ, ଯେଉଁ ଅଫିସରେ ଜଣେ କର୍ମଚାରୀ 5 ଜଣ ଥାଉ, 8 ଜଣ ଥାଉ, 10 ଜଣ ଥାଉ, ତାଙ୍କୁ ୟୁନାଇଟେଡ୍ କରେଇଛନ୍ତି, କାରଣ ସେଇଠୁ ହିଁ ଏକତା ଆରମ୍ଭ ହେଇଛି। ଆମେ ଯେଉଁ ଚିଠି ବାହାରିଲା ଦିନେ ଦିନ ପରେ ଆମେ ପୁଣି ସବୁ କର୍ମଚାରୀଙ୍କୁ ଡାକିବୁ, ବସିବୁ, ଏକାଗ୍ରତା ରହିବ, ଆମେ ଏକ। ଆଜି ଆମ ପାଇଁ ଗୋଟେ ବୃହତ ଦିନ। କାଲି ଘୋଷଣା ଏବଂ ଆଜି ନୋଟିଫିକେସନ୍। ଆଉ କିଛି ସମୟ ପରେ ଆମେ ପୁରୀ ଜଗନ୍ନାଥ ଧାମ ପୁରୀରେ ଆମେ ପହଞ୍ଚିବୁ। ପୁରୀର ସବୁ କର୍ମଚାରୀମାନେ ଅପେକ୍ଷା କରିଛନ୍ତି। ଆମେ ପୁରୀରେ ଯାଇକି ପହଞ୍ଚିବୁ, ଆପଣଙ୍କୁ ଅପଡ଼େଟ୍ ଦେବୁ। ଅପେକ୍ଷା ଆମର ପ୍ରିୟ ଆମର ଜଗନ୍ନାଥ ଆମେ ଦର୍ଶନ କରିବୁ ଏବଂ ଆଶୀର୍ବାଦ ଆମର ଯେଉଁ ଆମକୁ ଆଶୀର୍ବାଦ ଭିକ୍ଷା ମାଗିବୁ। ଜଗନ୍ନାଥ ଆମ ସହିତ ସବୁବେଳେ ରହନ୍ତୁ, ସବୁ କର୍ମଚାରୀ କି ନିରାମୟ ରଖନ୍ତୁ। ଆଉ ଅଳ୍ପ ସମୟରେ ଆମେ ପୁରୀ ପହଞ୍ଚୁଛୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଆଉ କିଛି ସମୟରେ ଆମେ ପୁରୀରେ ପହଞ୍ଚୁ। ପୁରୀରେ ଆମର କର୍ମଚାରୀମାନେ ଅପେକ୍ଷା କରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ,